ହାଇ, ହ୍ୟାଲୋ, ନମସ୍କାର ଗାଇସ୍। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ କି ଆଫ୍ଟର ଲଙ୍ଗ ଟାଇମ୍ ଆଜିଠୁ ଆମେ ଭିଡ଼ିଓଜ ଅପଲୋଡ଼ କରିବା ଷ୍ଟାର୍ଟ କରିଛୁ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଯଦି ଆପଣ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ସେ ବି ଫ୍ରି ଅଫ୍ କଷ୍ଟ, ଯଦି ଆପଣ ଚାହୁଁଛନ୍ତି ଇଂଲିଶ ଶିଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ତ ବର୍ତ୍ତମାନ ଆମେ ଆଜିଠୁ ନେକ୍ସଟ 90 ଡେଜ୍ ପାଇଁ ଆପଣ 90ଟା ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଯେଉଁଟାକି ରିଲେଟେଡ୍ ଟୁ ସ୍ପୋକେନ୍ ଇଂଲିଶ। ଯଦି ଆପଣ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ବହୁତ ସିରିୟସ୍ ଅଛନ୍ତି, ତାହେଲେ ଭିଡ଼ିଓକୁ ଦେଖନ୍ତୁ। ଡେଫିନେଟଲି ଆପଣଙ୍କୁ ଯେଉଁଟା ଆପଣ ଚାହୁଁଛନ୍ତି ଇଂଲିଶ କହିବା ପାଇଁ, ଫ୍ଲୁଏଣ୍ଟଲି କେମିତି କହିବେ, କନଫିଡେଣ୍ଟଲି କେମିତି କହିବେ, ଆପଣଙ୍କୁ ଇଜିଲି ମୁଁ ଆପଣଙ୍କୁ ପ୍ରୋସେସ୍ କହିବି, ଯେଉଁଟାକି ପ୍ରାକ୍ଟିକାଲି ନ୍ୟାଚୁରାଲି ଆପଣ ଇଂଲିଶ କେମିତି କହିପାରିବେ, ତାପରେ ଆମର ଫୋକସ୍ ରହିବ। ମୁଁ 90 ଦିନରେ 90ଟା ଭିଡ଼ିଓ ଅପଲୋଡ଼ କରିବି, ଯେଉଁ ଜାଗାରେ କି ଆପଣ ଡେଫିନେଟଲି ଆପଣଙ୍କର ଇଂଲିଶକୁ ବହୁତ ବେଟର କରିପାରିବେ। ଆଉ ଡେଫିନେଟଲି ଆପଣ ବେଟର ତ କରିପାରିବେ, ତା ସହିତ ଆପଣ ଯଦି ଚାହୁଁଛନ୍ତି, ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଜବ୍ ପାଇଁ କରୁଛନ୍ତି, ଆପଣ ହାଉସ୍ ୱାଇଫ୍ ଅଛନ୍ତି, ଆପଣଙ୍କର ଷ୍ଟୁଡେଣ୍ଟ ଅଛନ୍ତି, ଆପଣ କିଛି ବି ଅଛନ୍ତି, ପ୍ରମୋସନ୍ ପାଇଁ ଚାହୁଁଛନ୍ତି, ବିଜନେସକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ମୁଁ ଚେଷ୍ଟା କରିବି ସବୁ ଟପିକକୁ କଭର କରିବା ପାଇଁ, ଯେଉଁଟାକି ଆପଣଙ୍କୁ ବହୁତ ବେନିଫିସିଆଲ ହେବ। ସୋ ଚାଲନ୍ତୁ, ଆଜିକା ଟପିକ୍ ଆମେ ଷ୍ଟାର୍ଟ କରିବା, how to speak English fluently and confidently with easy process. ମୁଁ ଆପଣଙ୍କୁ ଆଜିକା ଭିଡ଼ିଓରେ ଆମେ ଡିସ୍କସ୍ କରିବୁ। ସୋ ସର୍ବପ୍ରଥମ ଆପଣଙ୍କୁ କହିବି କି ଏକ୍ଜାକ୍ଟଲି ଆପଣ ଭାବିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ କିଛି ଏଠି ଗ୍ରାମାର କଥା ଡିସ୍କସ୍ କରିବିନି ଆଜିକା ଭିଡ଼ିଓରେ, ୟା ତ ଭୋକାବୁଲାରୀ କଥା, ସେଣ୍ଟେନ୍ସ କଥା ମୁଁ କିଛି କହିବିନି। ବଟ୍ ମୁଁ ଆଜି ଏଇଟା କହିବି କି ଏକ୍ଜାକ୍ଟଲି ଆପଣ ନ୍ୟାଚୁରାଲି ଫାଷ୍ଟ ଆମେ କେମିତି ଇଂଲିଶ କହିପାରିବା, ତାକୁ ଆମେ ଥରେ ଭାବିବା। ତ ଯଦି ଆପଣ ଚାହୁଁଛନ୍ତି, ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଚାହୁଁଛନ୍ତି କି ଆମର ଏମିତି ଡେଲି ଭିଡ଼ିଓଜ ଆପଣ ଚାହୁଁଛନ୍ତି କି ଆପଣ ସ୍ପୋକେନ୍ ଇଂଲିଶ ଶିଖିବା ପାଇଁ, ତ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟରେ ଲେଖନ୍ତୁ କି ଏକ୍ଜାକ୍ଟଲି ଆପଣଙ୍କର କ'ଣ ପାଇଁ ଆପଣ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି। ତ ଡେଫିନେଟଲି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି ଆଉ ନେକ୍ସଟ 90 ଡେଜ୍ ଆମେ ଗୋଟେ ଗୋଟେ ଟପିକକୁ କଭର କରିବା। ସୋ ଆଜିକା ଟପିକ୍ ଯେମିତିକି ଆମେ ଇଂଲିଶ କେମିତି କହିବା ଫ୍ଲୁଏଣ୍ଟଲି ଆଣ୍ଡ କନଫିଡେଣ୍ଟଲି। ଦେଖନ୍ତୁ, ଆପଣଙ୍କୁ କହିବା କଥା କହିବି କି ଫାର୍ଷ୍ଟ ଆପଣ ଭାବିବା ପାଇଁ ଚେଷ୍ଟା କରନ୍ତୁ, ଯେତେବେଳେ ଆପଣ ଛୋଟ ପିଲା ଥିଲେ, ଆପଣ ଓଡ଼ିଆ ଲାଙ୍ଗୁଏଜକୁ ଶିଖିଲେ କେମିତିକା? ଟ୍ରାଏ କରନ୍ତୁ ଭାବିବା ପାଇଁ, ଟିକେ ଟିକେ ସମୟ ନେଇକି ଭାବନ୍ତୁ କି ଏକ୍ଜାକ୍ଟଲି ଆମେ ଓଡ଼ିଆ ଲାଙ୍ଗୁଏଜକୁ ଶିଖିଲେ କେମିତିକା। ଯେଉଁ ଓଡ଼ିଆ ଆମେ ଯେତେବେଳେ ଶିଖିଲେ, ଆପଣ ଭାବନ୍ତୁ, ଓଡ଼ିଆ ଯେତେବେଳେ ଆପଣ ଶିଖିବା ପାଇଁ ଷ୍ଟାର୍ଟ କରିଥିଲେ, ଆପଣ କୌଣସି ଓଡ଼ିଆ ସ୍ପୋକେନ୍ କ୍ଲାସ୍ ଯାଇଥିଲେ କି? ଆପଣଙ୍କର ଓଡ଼ିଆ ଗ୍ରାମାର ବହି ପଢ଼ିଥିଲେ କି? ଆପଣ ଓଡ଼ିଆ ଭୋକାବୁଲାରୀ ବହି ପଢ଼ିଥିଲେ? ଆପଣ କେମିତି ଓଡ଼ିଆ ଆଜିକା ଡେଟ୍ରେ ଭଲ ଫ୍ଲୁଏଣ୍ଟଲି କହିପାରୁଛନ୍ତି? ତ ସେଇଭଳିଆ ଆମକୁ ଭାବିବା ପାଇଁ ପଡ଼ିବ କି ଏକ୍ଜାକ୍ଟଲି ଆମେ ଓଡ଼ିଆ ଶିଖିଲେ କେମିତିକା। କହିପାରିବେ ଆପଣ ଓଡ଼ିଆ କେମିତି ଶିଖିଲେ? କେମିତି ଆମେ ଶିଖିଲେ? କମେଣ୍ଟ ସେକ୍ସନରେ ଲେଖନ୍ତୁ କେମିତି ଆପଣ ଓଡ଼ିଆ ଶିଖିଥିଲେ। ତ ମୁଁ କହିବା ପାଇଁ ଚାହିଁବି କି ଆମର ଓଡ଼ିଆ ଆମେ ଶିଖିଲୁ କେମିତିକା? ଆମ ଆଖପାଖରେ ଯିଏ ବି ଯାହା କହୁଥିଲା, ଆପଣଙ୍କର ବାପା କହୁଥିଲେ, ମମି କହୁଥିଲେ, ଆପଣଙ୍କର ଭାଇ ବନ୍ଧୁ ଯିଏ ବି ଆପଣଙ୍କ ପାଖରେ ଥିଲେ, ଯାହା ବି ସେମାନେ କହୁଥିଲେ, ଆମେ ତାକୁ ରିପିଟ୍ କରୁଥିଲେ। ଆଉ ଯେତେବେଳେ ଆମେ ରିପିଟ୍ କରୁଥିଲେ, ସେଇଟା ବାରମ୍ବାର ଆମେ ତାକୁ ରିପିଟ୍ କରିକି ଆମେ ନିଜେ ଉଚ୍ଚାରଣ କରୁଥିଲୁ। ଆଉ ଯେତେବେଳେ ଆମେ ଯଦି କିଛି ଭୁଲ କହୁଥିଲୁ ୟା ତ କିଛି ଗୋଟେ ଆମେ ଭୁଲ କଥା କହୁଥିଲୁ, ତ ଡେଫିନେଟଲି ଆମର ଫ୍ୟାମିଲିରେ ଲୋକମାନେ ଆମକୁ ବାରଣ କରୁଥିଲେ କି ଆମେ ତମେ କରିବନି, ଏଇବା ତମେ କୁହନି। ତ ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ପଏଣ୍ଟ କି ଏକ୍ଜାକ୍ଟଲି ଆମର କେମିତି ସେଣ୍ଟେନ୍ସ ମେକିଂ ପ୍ରୋସେସ୍ ଆମେ କେମିତି କରିପାରୁଥିଲୁ ପିଲା ବେଳରୁ। ତ definitely listening is very important କି ସାମ୍ନା ବାଲା କ'ଣ କହୁଛି, ସାଙ୍ଗସାଥି କ'ଣ କହୁଛନ୍ତି, ଆମେ ସେଠି ଶୁଣୁଥିଲେ। ତ ସେଇ ଜିନିଷ ଆପଣଙ୍କୁ ମାଇଣ୍ଡରେ ରଖିବା ପାଇଁ ପଡ଼ିବ। ସେଟା ହେଲା ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ଆପଣଙ୍କର ଯେ ରିଡ଼ିଂ ପ୍ରାକ୍ଟିସ୍। ଯେତେ ଆପଣ ପଢ଼ିବେ, ଦେଖନ୍ତୁ, ଆପଣଙ୍କର ଓଡ଼ିଆକୁ ପଢ଼ିବାକୁ ହେଲେ ଆପଣ ଓଡ଼ିଆର ଉଚ୍ଚାରଣ ଦେଖିବେ। ଆପଣଙ୍କର କିଛି ବେଙ୍ଗଲୀ ଲୋକ ଓଡ଼ିଆକୁ ଉଚ୍ଚାରଣ କରିବେ ବେଙ୍ଗଲୀ ଆକ୍ସେଣ୍ଟରେ, ଆପଣ ଯଦି ତେଲୁଗୁ ଲୋକ ତେଲୁଗୁ ଭଳିଆ ମାନେ ଆକ୍ସେଣ୍ଟ କରିବେ, ତ ଡେଫିନେଟଲି ତାଙ୍କମାନଙ୍କର ସେଣ୍ଟେନ୍ସ ମେକିଂ ପ୍ରୋସେସ୍ ବହୁତ ସବୁଠୁ ଅଲଗା ହେଇଥାଏ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଏକ୍ଜାକ୍ଟଲି କି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ କି ଆପଣ ରିଡ଼ିଂ ପ୍ରାକ୍ଟିସ୍ ଟିକେ କରିବା ପାଇଁ ପଡ଼ିବ। ରିଡ଼ିଂ ପ୍ରାକ୍ଟିସ୍ ଆପଣଙ୍କର କିଛି ବହି ଆପଣଙ୍କୁ ନେଇକି ପଢ଼ିପାରିବେ, ଯେଉଁଟାକି ଆପଣ ସିଲାବସ୍ ବୁକ୍ ଆପଣ ପଢ଼ିବେନି, ଆପଣଙ୍କର ଯେଉଁ ଷ୍ଟଡି ବୁକ୍ ଅଛି ତାକୁ ପଢ଼ିବେନି। ଆପାର୍ଟ ଫ୍ରମ୍ that କିଛି ଏକ୍ସଟ୍ରା ବୁକ୍ସ ଆପଣ ପଢ଼ିପାରିବେ, ଲାଇକ୍ ଆପଣ କିଛି ସେଲ୍ଫ ହେଲ୍ପ ବୁକ୍ସ, କିଛି ମୋଟିଭେସନାଲ ବହି ୟା ତ ନୋଭେଲ ବହି ଆପଣ ଡେଫିନେଟଲି ପଢ଼ିପାରିବେ। ଆଉ ପଢ଼ିଲା ପରେ ଆପଣ ଡେଫିନେଟଲି ତାକୁ କ'ଣ କରିବେ, ପ୍ରାକ୍ଟିସ୍ କରିପାରିବେ, ମାନେ ଆପଣ ଲାଉଡଲି ପଢ଼ିବେ। ଆମେ ଦେଖନ୍ତୁ, ଆମେ ଯେତେବେଳେ ଛୁଆବେଳେ ପାଠ ପଢ଼ୁଥିଲେ ବା ରିଡ଼ିଂ କରୁଥିଲେ, ଆମେ ତାକୁ ମନେ ରଖିବା ପାଇଁ, ବୁଝିବା ପାଇଁ ପଢ଼ୁଥିଲେ। ବଟ୍ ଯଦି ସ୍ପୋକେନ୍ ଇଂଲିଶ କଥା କହିବି, ଏଠି ଆପଣ ଇଂଲିଶ ପଢ଼ିବେ ତାକୁ ମାଉଥର ଫ୍ଲେକ୍ସିବିଲିଟି ପାଇଁ, ଯେଉଁ ମାଉଥ ଆମର ଅଛି ତାର ଫ୍ଲେକ୍ସିବିଲିଟି ପାଇଁ ମୁଁ ଆପଣଙ୍କର କହିବି। ମୁଁ ଆଗାମୀ ଭିଡ଼ିଓରେ ଆପଣଙ୍କୁ କହିବି କି ଆପଣଙ୍କର ଡେଲି ଆପଣ ରିଡ଼ିଂ ପ୍ରାକ୍ଟିସ୍ କେମିତି କରିବେ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ, ଆପଣ English fluently with proper pronunciation ଆପଣ କରିପାରିବେ, ଯେଉଁଟାକି ମୁଁ ଆପଣଙ୍କୁ କହିବି। ଦେନ୍ କମ୍ସ କି speaking practice. Speaking practice is very important. Daily ଆପଣ ସ୍ପିକିଂ ପ୍ରାକ୍ଟିସ୍ କରିପାରିବେ। ଆପଣଙ୍କ ଘରେ ଡେଫିନେଟଲି ମିରର ଥିବ, ତ ମିରର ସାମ୍ନାକୁ ଯାଇକି ଆପଣ ଡେଫିନେଟଲି ସେଠି ଆପଣ ପ୍ରାକ୍ଟିସ୍ କରିପାରିବେ। କୌଣସି ବି ଟପିକ୍ ନିଅନ୍ତୁ, ଆପଣଙ୍କର ପଲିଟିକ୍ସ ଉପରେ ନିଅନ୍ତୁ, ଆପଣଙ୍କର ଏଜୁକେସନ୍ ଉପରେ ନିଅନ୍ତୁ, ଟେକ୍ନୋଲୋଜି ଉପରେ ନିଅନ୍ତୁ, ଗୋଟେ ଗୋଟେ ଛୋଟ ଟପିକ୍ ନେଇକି ଆପଣ କିଛି କହିବା ପାଇଁ ଚେଷ୍ଟା କରନ୍ତୁ।
ଦେନ୍ ଆଉ କ'ଣ କରିପାରିବେ କି ଆପଣଙ୍କର ଘରେ ଫ୍ୟାମିଲିରେ କିଏ ଆପଣଙ୍କର ଥିବ କି ଆପଣ ଛୁଆ ଥିବ, ଆପଣଙ୍କର ଭାଇ ଥିବ, ଭଉଣୀ ଥିବ, ୟା ତ ବାପା ମା ଯିଏ ବି ଆପଣଙ୍କର ଥିବେ, ଯିଏ ବି ଇଂଲିଶ ଜାଣିଛନ୍ତି ଟିକେ ଅଧେ, ତ ତାଙ୍କ ସହିତ ଆପଣ ଇଣ୍ଟରାକ୍ସନ୍ କରିପାରିବେ। ନହେଲେ ସାଙ୍ଗ ଏମିତି ଗୋଟେ ଦେଖନ୍ତୁ ଯିଏକି ଆପଣଙ୍କ ସହିତ ଇଂଲିଶରେ କଥା ହେଇପାରିବ। ତାପରେ ଆପଣ ଡେଫିନେଟଲି ଯଦି ଆପଣଙ୍କର କେହି ବି ନାହାନ୍ତି, ତ ଆପଣ କ'ଣ କରିବେ କି ଯେଉଁ ଆମାଜନ୍, ଫ୍ଲିପକାର୍ଟ ୟା ତ ଭିଡ଼ିଓକନ୍ ୟା ଯେ ବି ଟାଟା ସ୍କାଏ, ଯେଉଁଟାକି ଆପଣ କଷ୍ଟମର କେୟାର ଅଛି, ତାଙ୍କୁ ଯାଇକି ଆପଣ କଲ୍ କରିପାରିବେ। କଲ୍ କଲା ପରେ ଡେଫିନେଟଲି ଆପଣ କ'ଣ ହେବ, ସେମାନେ ଆପଣଙ୍କ ସହିତ ଇଂଲିଶରେ ଇଣ୍ଟରାକ୍ସନ୍ କରିପାରିବେ। ଆପଣ ତାକୁ ଡିଫରେଣ୍ଟ ପ୍ରଡକ୍ଟ ବିଷୟରେ ପଚାରି ପାରିବେ, ଡିଫରେଣ୍ଟ ପ୍ଲାନ୍ ବିଷୟରେ ପଚାରି ପାରିବେ, ଯେଉଁଟାକି ଆପଣଙ୍କୁ ବେନିଫିସିଆଲ ହେବ ଆପଣଙ୍କର ଇଂଲିଶକୁ ଇମ୍ପ୍ରୁଭ୍ କରିବା ପାଇଁ। ସେଇଟା ଆପଣ କରିପାରିବେ। ଏପାର୍ଟ ଫ୍ରମ୍ that, ମୁଁ ଆପଣଙ୍କୁ ରିକମେଣ୍ଡ କରିବି କି ଆପଣ ଡେଫିନେଟଲି ଇଂଲିଶ ଶିଖିବା ପାଇଁ ଆପଣଙ୍କର ଘର ପାଖରେ ଯେଉଁଟା ସ୍ପୋକେନ୍ ଇଂଲିଶ କ୍ଲାସେସ୍ ଥିବ, ଆପଣ ସେଠି ଜଏନ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଅନଲାଇନ୍ କ୍ଲାସ୍ ଜଏନ୍ କରିବା ପାଇଁ, ତ ଡେଫିନେଟଲି ଆପଣଙ୍କ ପାଇଁ ବହୁତ ସାରା ଅପସନ୍ ଅଛି। ଆଉ ଯଦି ଆମ କ୍ଲାସେସ୍ ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆମ ପାଖରେ ବି ଅପସନ୍ ଅଛି। ତ ଯେଉଁ ନମ୍ବର ଆପଣଙ୍କୁ ଦିଆଯାଇଛି, ଏଇ ନମ୍ବର ଦିଆଯାଇଛି, ନମ୍ବର ଆପଣ କଲ୍ କରିପାରିବେ। କଲ୍ କରିକି ଆପଣ ଇନଫର୍ମେସନ୍ ନେଇପାରିବେ କି ମୁଁ ଇଂଲିଶ ଶିଖିପାରିବି କି। ଆପଣ ମୋତେ କଲ୍ କରନ୍ତୁ, ଆମ ଟିମ୍କୁ କଲ୍ କରନ୍ତୁ, ଡେଫିନେଟଲି ଆମେ ଆପଣଙ୍କୁ ଆନ୍ସର୍ ଦେବୁ। ଆଉ ଅଧିକା ଜାଣିବା ପାଇଁ ଡେଫିନେଟଲି ଆମକୁ କଲ୍ କରିପାରିବେ। ଆଉ ଯଦି ଆମେ ଟପିକ୍ କଥା କହିବା, ତ ଡେଫିନେଟଲି ଏମିତି ଆପଣ ପ୍ରାକ୍ଟିସ୍ କରିପାରିବେ। ଆଉ ମୁଁ କ'ଣ କରିବି କି ଡେଲି ଆପଣଙ୍କର ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆଣିବି, ସେ ବି ଓଡ଼ିଆରେ କେମିତି ଇଂଲିଶ କହିବେ। ମୁଁ ହାଫ୍ ଓଡ଼ିଆ, ଓକେ, ପରେ କହିବି କ'ଣ ହାଫ୍ ଓଡ଼ିଆ, ଓକେ। ବଟ୍ ମୁଁ ଚାହୁଁଛି ଆମର ଯେ ଓଡ଼ିଆର ପିଲାମାନେ ଅଛନ୍ତି, ଓଡ଼ିଶାର ଯେଉଁମାନେ ପିଲାମାନେ ଅଛନ୍ତି ବା ବଡ଼ ଲୋକମାନେ ଅଛନ୍ତି, ସେମାନେ କେମିତି ଇଂଲିଶ କହିପାରିବେ, ସେମାନେ କେମିତି ଫ୍ଲୁଏଣ୍ଟଲି ଇଂଲିଶ କହିପାରିବେ, ତାପରେ ଆମର ଫୋକସ୍ ରହୁଛି। ସୋ ଡେଫିନେଟଲି ଆପଣ କହିବା ପାଇଁ ଚାହିଁବି କି ଆପଣ ଚେଷ୍ଟା କରନ୍ତୁ ତାକୁ ପ୍ରାକ୍ଟିସ୍ କରିବା ପାଇଁ। ଆମର ଆଗାମୀ ସମୟରେ ଯେଉଁ ଭିଡ଼ିଓ ଆସିବ, ତାକୁ ପ୍ଲିଜ୍ ଫଲୋ କରିବେ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, 90 ଦିନ ମଧ୍ୟରେ ଆପଣ ଇଂଲିଶ ସ୍ପିକର ହେଇପାରିବେ। ସୋ ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ଫର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଏମିତି ଓଡ଼ିଆ ସ୍ପୋକେନ୍ ଇଂଲିଶ ଭିଡ଼ିଓସ୍ ଆପଣଙ୍କ ପାଇଁ ଡେଲି ଆଣିବୁ। So thank you so much for watching this video. Thank you, guys.